ଆଧୁନିକ ଯୁଗରେ ବିଜ୍ଞାନ ଦିନକୁ ଦିନ ଯେତେ ଅଗ୍ରଗତି ହେଇଛି, ଆଧୁନିକ ଯନ୍ତ୍ରପାତି, ଉନ୍ନତମାନର ଜ୍ଞାନକୌଶଳ ଓ ଜିନିଷର ଚାହିଦା ଆଉ ଆଦର ସେତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ହାତ ତିଆରି ଶାଢ଼ୀ ଓ ଧୋତିର ଚାହିଦା କମିଥିଲେ ମଧ୍ୟ ନିଜର କୌଳିକ ବୃତ୍ତି ବଞ୍ଚେଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୁଣାକାର ପରିବାର। ଉପଯୁକ୍ତ ପ୍ରଶିକ୍ଷଣ, ସରକାରୀ ସାହାଯ୍ୟ, ଉନ୍ନତମାନର ଯନ୍ତ୍ରପାତି ଓ ବିକ୍ରି ପାଇଁ ବଜାର ଯୋଗାଇ ଦେଲେ ଅଧିକ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଦାବି କରିଛନ୍ତି ବୁଣାକାର। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ଟସର ପାଟଶାଢ଼ୀ ଓ ଧୋତି ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାକେଡ଼ିଆ ପଞ୍ଚାୟତର ମାକେଡ଼ିଆ ଗ୍ରାମ ପରିଚିତ। ଗ୍ରାମରେ 100ରୁ ଅଧିକ ବୁଣାକାର ପରିବାର ବସବାସ କରନ୍ତି। ଟସର ସୂତାରେ ହାତ ଯନ୍ତ୍ରରେ ବିଭିନ୍ନ ଡିଜାଇନର ଶାଢ଼ୀ ଓ ଧୋତି ତିଆରି କରନ୍ତି। ପରିବାରର ପିଲାଠାରୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ଏହି କୌଳିକ ବୃତ୍ତିରେ ନିୟୋଜିତ। ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର ଅଞ୍ଚଳରୁ ଟସର କୋଷାକୁ କିଣି ଆଣନ୍ତି। ଟସର କୋଷାକୁ ପ୍ରଥମେ ଗରମ ପାଣିରେ ସିଝେଇ ଖରାରେ ଶୁଖାଇ ସେଥିରୁ ଟସର ସୂତା ବାହାର କରି ରଙ୍ଗ ଦେଇ ହାତ ଚାଳିତ ଯନ୍ତ୍ରରେ ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗ ଶାଢ଼ୀ ଓ ଧୋତି ତିଆରି କରନ୍ତି। ଉକ୍ତ ପରିବାରର ସମସ୍ତ ସଦସ୍ୟ ତା ସହିତ ଗ୍ରାମର କିଛି ମହିଳା ପରିବାରର ପ୍ରତିପୋଷଣ ପାଇଁ ଏହି ଟସର କୋଷାରୁ ସୂତା କାଟନ୍ତି। ହାତଚାଳିତ ଯନ୍ତ୍ରରେ ଗୋଟିଏ ଶାଢ଼ୀ କିମ୍ବା ଧୋତି ତିଆରି କରିବାରେ 7ରୁ 8 ଦିନ ସମୟ ଲାଗେ। ଉନ୍ନତମାନର ଆଧୁନିକ ଯନ୍ତ୍ରପାତି ନଥିବାରୁ ହାତ ତିଆରି ଯନ୍ତ୍ରରେ ବୁଣିବାକୁ ଅଧିକ ସମୟ ଲାଗୁଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି। ଅଧିକ ଉତ୍ପାଦନ ଓ ଅଧିକ ବିକ୍ରି ପାଇଁ ସରକାରୀ ସାହାଯ୍ୟ, ଉନ୍ନତମାନର ପ୍ରଶିକ୍ଷଣ, ଆଧୁନିକ ଯନ୍ତ୍ରପାତି ଓ ବିକ୍ରି ପାଇଁ ବଜାର ଖୋଲିବାକୁ ଦାବି କରିଛନ୍ତି ବୁଣାକାର। ଟସର ତିଆରି ଶାଢ଼ୀ କିମ୍ବା ଧୋତିର ଚାହିଦା ରହିଥିଲା ବେଳେ 4ରୁ 5 ହଜାର ଟଙ୍କା ମୂଲ୍ୟରେ ବିକ୍ରି ହେଇଛି ଶାଢ଼ୀ କିମ୍ବା ଧୋତି। ସ୍ଥାନୀୟ ଅଞ୍ଚଳରେ ବିକ୍ରି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ନଥିବାରୁ ବୟନିକା କିମ୍ବା ଉତ୍କଳିକା ଉପରେ ନିର୍ଭର କରୁଛନ୍ତି ବୁଣାକାର। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଟସର ବୁଣାକାରଙ୍କ ଉପରେ ସରକାରଙ୍କ ନଜର ପଡୁଛି, ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି, କେତେଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର କୌଳିକ ବୃତ୍ତିକୁ ବଞ୍ଚେଇ ରଖୁଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।